ଏଇ ଲୋକ ଅଭିନୟ କରୁଛନ୍ତି ଚାରିଆଡ଼େ। ନରେନ୍ଦ୍ର ମୋଦି, ତମର ପଡ଼ୋଶୀ ପାକିସ୍ତାନ ଶତ୍ରୁ, ବଙ୍ଗଳାଦେଶ ଶତ୍ରୁ, ଶ୍ରୀଲଙ୍କା ଶତ୍ରୁ, ନେପାଳ ଶତ୍ରୁ, ତମର କିଏ ଅଛି ଏ ପାଖରେ? ଏଡ଼ିକି ମାନେ କଣ୍ଟ୍ରି, ସେ ତ ଚାରିଆଡ଼େ ଶତ୍ରୁ। ଆଉ ଚିଠି ଲେଖି କଣ ବନ୍ଧୁତ୍ୱ ସୃଷ୍ଟି କରିବ? ଲଜ୍ଜା ଏଭଳିଆ ସବୁ ଲଜ୍ଜା। ସେ ତାଙ୍କର ଇଏ ଆଙ୍କର କଣ ଅଛି? କିଏ କଣ କରିବେ? ଏ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ କଣ କରିବେ? ରଥଯାତ୍ରା କୋଉ କାଳୁ ହେଇ ଆସୁଛି, ଆମ ପରମ୍ପରା। ମନକୁ ହାତୀ ଯାଇ ପହଞ୍ଚିବେ, ମନକୁ କାଠ ପହଞ୍ଚି, ମନକୁ ମିସ୍ତ୍ରୀ କାମ କରୁଛନ୍ତି, ମନକୁ ସେବାୟତ ମାନେ କାମ କରୁଛନ୍ତି, ମନକୁ ରଥ ଚାଲିବ। ବିଶ୍ୱ ରଥ ଏ। ଏଥିରେ ଏ କଲେକ୍ଟର, ଏ ଏସପି, ଏ ମାନେ ଲ ମିନିଷ୍ଟର, ଏ ମୁଖ୍ୟମନ୍ତ୍ରୀ, ଏଥିରେ କଣ? ଏ ପରମ୍ପରା। ଇଏ କିଛି ନ କଲେ ବି ରଥ ଚାଲିବ। ହେଇଥିବ, ହଁ ହେଇଥିବ। ଜଣେ ସେମାନେ ଜଗନ୍ନାଥ ପ୍ରେମୀ, ବଦାମ ବିକ୍ରି କଲେ ମଧ୍ୟ ହାତୀ ଆଣ, ଆମେ ଖାଇବାକୁ ଦବୁ। ସେ ଉତ୍ସାହ କରି ପଡେଇଛି, ଆଣ ହାତୀ। ପରମ୍ପରା ଆମର, ହାତୀ ରହିଥବ ରଥ ପାଖେ ପାଖେ, ଯୋଉଠି ଅଟକି ଯିବ ହାତୀର ବ୍ୟବହାର କରାଯିବ। ଲିଙ୍ଗରାଜ ମନ୍ଦିର ଅଶୋକାଷ୍ଟମୀ ସେଇଆ ହୁଏ। ଦିଟା ହାତୀ ଆମର ରୁହେ, କାଦୁଅରେ ରଥ ଯେତେବେଳେ ପୋତି ହେଇଯାଏ, ହାତୀ ପେଲିକି ନିଅନ୍ତି। ଏ ଆମର ପରମ୍ପରା, ଆଗରୁ ଇତିହାସରେ ରହିଛି। ନାଇଁ, ସେ ବର୍ଷା ହଉଛି ବୋଲି ଆସିବେନି ବୋଲି ମନା କରିଦେଲେ। ଜୋରେ ବର୍ଷା ହଉଛି, ଲୋକ ବୁହାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ହେରିକା ଯୋଉ ଆୟୋଜନ କରିଥିଲେ, ଲୋକ ମଙ୍ଗିଲେନି, କହିଲେ ଏ ବର୍ଷାରେ ଆମେ ମିଟିଂ ଫିଟିଂ ଯିବୁନି, ତେଣୁ ଶୁଖିଲା ପାଗ ହେଲେ ଯିବୁ। ବନ୍ଦ ହେଇଗଲା। ସିଆଡ଼େ ପରା କୋଟି କୋଟି ଟଙ୍କା ବର୍ବାଦ କଲେଣି। ସେଇ ଯୋଉ ଆଦାନୀ ସହିତ ଏଗ୍ରିମେଣ୍ଟ ହଉଛି, ଓଡ଼ିଶାର ଅତି ମୂଲ୍ୟବାନ ବକ୍ସାଇଟ ଖଣି ଆଜି ଏଗ୍ରିମେଣ୍ଟ ହଉଛି। ଏ ମୋଦି ପଇସା ନେଇଯାଇଛି, ସାଡେ ଶାହ ପଇସା ନେଇଯାଇଛି, ଇଏ ଦସ୍ତଖତ କରିବେ। ତାଙ୍କ ପାଖେ ବିସ୍କୁଟଟେ ପକେଇ ଦଉଛନ୍ତି ଖାଲି, ଖାଅ ତମେ ରୁହ। ଏ ମୁଖ୍ୟ ମୋହନ ମାଝୀଙ୍କର ଷ୍ଟାଣ୍ଡାର୍ଡ ଏଇଆ। ନାଇଁ, ଏଗୁଡ଼ା ଭୁଲ କରୁଛନ୍ତି। ଏମିତି କୌଣସି ମୁଖ୍ୟ ସେ କଣ କି ଜୀବନରେ ହବା କଥା ନୁହଁ। ହେଇଗଲେ ଆଉ ହେଇଗଲେ ମାନେ ଭୋଳ ହେଇଯାଇଛନ୍ତି। ସେ ଜାଗାରେ ଯାଇ କଣ ଦର୍ଶନ କେଉଁ କୋଉ ମୁଖ୍ୟମନ୍ତ୍ରୀ ଦର୍ଶନ କରୁଥିଲେ? ତମେ ଯାହା କରୁଛ କରୁଛ, ଲୋକଙ୍କୁ ପିଚା ଦେଖଉଛ, ଏଗୁଡ଼ା ଠିକ ହଉନି। ସେଇ ସକାଶେ ଜଗନ୍ନାଥ କହିଲେ, "ଏ, ତୋତେ ମୁଁ ବସେଇଦେଲି ମୁଖ୍ୟମନ୍ତ୍ରୀ ବୋଲି, ତୁ ଆସି ପିଚା ଦେଖେଇ ମତେ ଦର୍ଶନ କରୁଛୁ, ଆ ଠୁ ଦୀପଲି ବିଗଲା ଭଡ଼କିନି।" ଶେଷ ରେଜଲ୍ଟ ଦେଖେଇଛନ୍ତି ଜଗନ୍ନାଥ। ପାପର ପ୍ରାୟଶ୍ଚିତ ସମୟକୁ ଅପେକ୍ଷା କର। କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନାହାନ୍ତି, ବିଧବା ଭତ୍ତା ଦେଇପାରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଶିକ୍ଷାନୁଷ୍ଠାନ ନାହାନ୍ତି, ଶିକ୍ଷକ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି। ଖାଲି ତାରି ଭିତରେ ଗୋଟେ ସେ କରିଦେଲେ ପିଜି ଫ୍ରି, ପଢନ୍ତୁ ପିଲା ଆମର। ସେଇଟା ପାଇଁ ମୁଁ ତାକୁ ଧନ୍ୟବାଦ ଦେଲି ଯେତେବେଳେ କରିଛି ସେ।
ବହି କେଳେଙ୍କାରୀରେ ବଡ ମାଛ ଧରା ପଡିବ।
ସେଇଥିପାଇଁ ଘୋଡେଇବା ପାଇଁ ଇଏ କାମ। ସେଇଥିରେ ଯୋଉ ବଦନାମ ହେଇଯାଇଛି ଏ ସରକାର, ଇସ୍ତଫା ଦେବା କଥା ମୋହନ ମାଝୀ ନିଜେ। ସେଥିରୁ ଘୋଡେଇବା ପାଇଁ ପିଜି ପର୍ଯ୍ୟନ୍ତ ମାଗଣା ପାଠ ପଢା କରିଦେଇଛନ୍ତି। ଧନ୍ୟବାଦ।
ମାନେ ଗୋଟେ କରିବେ, ଗୋଟେ ଘୋରେଇବେ।
ହଁ, ଇଆଡ଼େ ଦେବେ ନା ମୂଲ୍ୟବାନ ବକ୍ସାଇଟ ଦେଲେ ଆଜି ଏଗ୍ରିମେଣ୍ଟ, ସାଢେ ପିଲାଙ୍କୁ ମାଗଣା ପଢେଇବେ, ଇଆଡ଼େ ବକ୍ସାଇଟ ଲକ୍ଷ ଲକ୍ଷ କୋଟି ଟଙ୍କାର ବକ୍ସାଇଟ ପଇସା ପକେଇ ଦେଇ ନରେନ୍ଦ୍ର ମୋଦି ଅର୍ଡର କରିଦେଲେ, ଦସ୍ତଖତ କରିଦେଲେ ମୁଖ୍ୟମନ୍ତ୍ରୀ, ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଆଣିଛନ୍ତି, ସେଇଟା ଧନ୍ୟବାଦ।
କେଜି ରୁ ପିଜି ମାଗଣା।
ନା, ସେଇଟା ଧନ୍ୟବାଦ। ଯୋଉଟା କାମ କରିବେ ସେ ଧନ୍ୟବାଦ ଦବାନି ମୋହନ ମାଝୀ କି? ସେ ଜଣେ ଟିଚର ଥିଲେ, ସେ ଜାଣନ୍ତି ତାଙ୍କ ଦରମା ମାତ୍ର ସେତେବେଳେ ଥିଲା 1900 ଟଙ୍କା। ସେ 1900 ଟଙ୍କା ପାଇବା ପାଇଁ ତାଙ୍କୁ 3 ମାସ ପରେ ଲାଗୁଥିଲା। ତେଣୁକରି 1900 ଟଙ୍କା କୋଉ ସ୍କୁଲ, ଏ ଯୋଉ ସରସ୍ୱତୀ ଶିଶୁ ମନ୍ଦିର, ଛାଡ଼ ସେ କଥା ଯିବାନି, ସେ ଜାଣିଥିଲେ। ତେଣୁ ଶିକ୍ଷାର ପ୍ରସାର ପାଇଁ ଯୋଉ ଆରମ୍ଭ କଲେ ପିଜି ପର୍ଯ୍ୟନ୍ତ ମାଗଣା, ଅଭିନନ୍ଦନ। ମୁଁ ସେକୁ ରାଜି।